ନମସ୍କାର, ଗ୍ଲୋବାଲ ଟିଭିକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମହାମାରୀ କରୋନାକୁ ନେଇ ଗତ 2 ଦିନ ଧରି ପ୍ରଶାସନ କର୍ଫ୍ୟୁ ଜାରି ରଖିଛି। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛି। ତଥାପି କିଛି ଅମାନିଆ ସହରରେ ବୁଲୁଛନ୍ତି। ଆଉ ଏମାନଙ୍କୁ ସାବାଡ଼ କରିବା ପାଇଁ ଖୋଦ୍ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସହରର ଗଳିକନ୍ଦି ବୁଲି ଛାନଭିନ୍ ଆରମ୍ଭ କରିଛନ୍ତି। ସନ୍ଧ୍ୟାରେ ବୁଲୁଥିବା ଲୋକମାନଙ୍କୁ ତାଗିଦ କରିବା ସହ ସବୁବେଳେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି। ରାୟଗଡ଼ାରୁ ଉଦିତ କିରଣଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ମରିଯିବ ସବୁ, ସତପଡ଼ି ତ ମରିଯିବ। କେହି ତମେ ରକ୍ଷା କରିପାରିବେ ନାହିଁ, କେହି ରକ୍ଷା କରିପାରିବେ। ଭାବନା ତ କରୋନାରେ ତମେ ସହଜ ବାପା ଆମ ଘର ଜିନିଷ ନାହିଁ। ମାସ୍କ ନ ପିନ୍ଧି ଦେଉ ତ ମାଆକୁ କହିବ ମାସ୍କ ପିନ୍ଧି ବାହାରିବ, ଘରୁ ବାହାରିବନି, କରୋନା ହେବ। କରୋନା ହେଲା ଜୀବନ।